ତାଙ୍କର ପୁଅଟିଏ ହେଇଛି।
Thank you.
Thank you, thank you.
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କାନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର।
ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ ଧନ। କେତେ ଷ୍ଟାଇଲ୍ ମାରୁଛୁ, କେତେ ଫୁଲେଇ ହଉଛି। ତିନି ତ, ତିନି ତ, ତିନି ତ। Happy birthday to you.
High friends, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି 25th October 2022 ଆଉ ଆଜି ହେଉଛି ଶିବାଂଶର ବର୍ଥଡେ ଡେଟ୍ ୱାଇଜ୍ରେ। ତ ଏଇଠି ହଜବେଣ୍ଡ ଆକ୍ଚୁଆଲି ପ୍ରିପେୟାର କରୁଛନ୍ତି ଭାଇ ପାଇଁକି। ସିଏ ଆକ୍ଚୁଆଲି ଏଇଟା ବନାନ୍ତି, ତ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମୋ ପ୍ରେଗନେନ୍ସିରେ ତ ମୁଁ ବହୁତ ହିଁ ଏଇଟା ଖାଇଛି। ଆଉ ଏଇଠି ଭାଇ ଆଉ ପୁଅ ଦୁଇ ଜଣ ଯାକ ଏନ୍ଜୟ କରୁଛନ୍ତି, ମାମୁଁ ସହିତ ପୁରା ଚିପକି ଯାଇଛି। ଏଇଠି ଗେମ୍ ଚାଲିଛି ତାଙ୍କର, ଆଉ ହଜବେଣ୍ଡଙ୍କର ଏପଟେ ରୋଷେଇ ଚାଲିଛି ଯେମିତି ମୁଁ କହିଲି। ତ ଏଇଟା ଗୋଟେ ନା ମାନେ ଏମିତି ଗୋଟେ ପନିରଟାକୁ ଗୋଟେ ସାଲାଡ଼ ଟାଇପ୍ର, ବେଶୀ ଫ୍ରାଏ ହେବନି, କଞ୍ଚା କଞ୍ଚା ରହିବ ସବୁ ଭେଜିଟେବୁଲ୍। ଯେମିତି ମୁଁ ଦେଖେଇଲି, ସବୁ କ୍ୟାପ୍ସିକମ୍, ପିଆଜ, ଟମାଟୋ ଏମିତି ସବୁ ରହିବ। ତ ତାକୁ ଦେଇକି ହଜବେଣ୍ଡ ବନେଇବେ, ବହୁତ ହିଁ ବଢ଼ିଆ ଲାଗେ ଖାଇବା ପାଇଁ ଏଇଟା।
ଆଜି ହଜବେଣ୍ଡଙ୍କ ସ୍ପେଶାଲ ଷ୍ଟାଇଲର ପନିର ବନୁଛି। ଷ୍ଟାର୍ଟିଂରୁ ଆ ଇ ହେଇଗଲେଣି।
ଶୁଖିଲା ପାଣି ଦେଇଥିଲା ନା।
ପନିରକୁ ସ୍ଲାଇଟଲି ଫ୍ରାଏ କରାହବ।
ପକାଇବାକୁ ପଡୁଛି।
ପନିରରୁ ପାଣି କାଢ଼ିବାକୁ ସଲ୍ଟ ପକାଇବାକୁ ପଡ଼ୁଛି। ଚେଫ୍ଙ୍କ ଟ୍ରିକ୍ ଦେଖ। ଗୁଡ୍ଡୁ ପୁରା ସୁପର ଏକ୍ସାଇଟେଡ୍ ଅଛି ଖାଇବ ବୋଲି, ଆଉ ଖାଲି ଭଲ ଲାଗିବାର ଅଛି। ତମ ଉପରେ ବିଶ୍ୱାସ ନାହିଁ ନା, ତମର ଗୋଟେ ଥର ଭଲ ତ ଗୋଟେ ଥର ଆଉ ଗୋଟେ ଡିସ୍କୋ ବନିଯିବ। ଗଲାଣି, ଆମେ ଏଯାଏଁ ଆସିପାରିଲେନି। ହେଲା, ଆଜି ଡିସ୍କୋ ହିଁ ବନିଲା ପରି ଲାଗୁଛି ମୋତେ, ନା ନାଇଁ?
ନା।
ୟମ୍ ୟମି ତ ୟମି, କିଏ ଖାଇବ ୟମି ୟମି?
ଗାଜର ଯାକ ସିଝିନି।
ହଁ, ଗାଜର ଯାକ ତ କଞ୍ଚା ଖାଇଲେ ଭଲ ଲାଗିବ। ପେପର ପକେଇଲ? ମାମୁଁ ଖାଲି ବାଥରୁମରୁ ଆସିଲେ ଗାଧେଇକି ଠୁସିବ। ଆଉ ଦେଖ ଟିକେ ଆମେ କ'ଣ ଦେଖାଉଛୁ।
ସାଙ୍ଗମାନେ, ଏଇଠି ଆମର ୟମି ୟମି ପନିରର ସାଲାଡ଼, ଫ୍ରାଏ ଯାହା ବି କହିପାରିବେ, ସେ ରେଡ଼ି ହେଇଯାଇଛି ଫାଇନାଲି। ମୁଁ ଯେମିତି ଖାଏ ସେମିତି ତ ବନିନଥିଲା, ବଟ୍ ଟିକେ ଅଲଗା ଷ୍ଟାଇଲ୍ର ବନିଥିଲା, ବହୁତ ବହୁତ ଭଲ ବି ଲାଗିଲା ଖାଇବା ପାଇଁ। ଆଉ ଖାଇ ପିଇ ଦେଇକି ଭାଇ ତାର ଶୋଇଛି, ଆଉ ଆମେ ଭାବିଲୁ ଟିକେ ଡେକୋରେସନ୍ କରିଦେବୁ ଯେତିକି ଘରେ ଆମ ଦ୍ୱାରା ହେଇପାରିବ, କାରଣ ଏଇଟା ଗ୍ରହଣ ଲାଗିଥିଲା ନା, ସୂର୍ଯ୍ୟପରାଗ ଲାଗିଥିଲା, ତ ସେଥିପାଇଁକା କାହାକୁ ଡାକି ବି ହେଲାନି। ଆଉ ଆମର ପଡ଼ୋଶୀମାନେ ବି କେହି ନାହାନ୍ତି, ସମସ୍ତେ ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ନା ଘରକୁ ଯାଇଛନ୍ତି, କିଏ ବୁଲିବାକୁ ଯାଇଛନ୍ତି, କେହି ବି ନାହାନ୍ତି ପାଖରେ। ଆଉ ଫ୍ରେଣ୍ଡସ୍ ତ ଏମିତି ବି ୱାର୍କ ଫ୍ରମ୍ ହୋମ୍ ଚାଲିଛି ସେମାନଙ୍କର, ତ ପ୍ରାୟ ସବୁ ଘରେ ହିଁ। ତ ଭାବିଲୁ ସିମ୍ପଲ୍ ସେ ଘରେ ଗୋଟେ ସେଲିବ୍ରେଟ୍ କରିବୁ ଆମେ ଆଟଲିଷ୍ଟ ଆମ ପାଇଁ ବୋଲି। ତ ସେଥିପାଇଁକା ଯାହା ଘରେ ଥିଲା ଆଭେଲେବୁଲ୍ ସେଇଥିରେ ନେଇକି ମାନେ ଡେକୋରେଟ୍ କରୁଥିଲୁ। ବେଲୁନ୍ ବଗେରା ଏଇଟା ଆଗରୁ ହିଁ ଥିଲା ବେଲୁନ୍ ଗୁଡ଼ାକ, ବଟ୍ ସେ ଯେଉଁ ବେବି ବସ୍ର ଥିମ୍ ହଜବେଣ୍ଡ ସେଟଅପ୍ କରିବା ପାଇଁ ବୋଲି ବେବି ବସ୍ର କିଛିଟା ଅର୍ଡ଼ର କରିଥିଲେ। ଅଦରୱାଇଜ୍ ବ୍ଲୁ ହ୍ୱାଇଟ୍ର କିଛିଟା ବେଲୁନ୍ ଥିଲା, ଆଉ କିଛିଟା ଅର୍ଡ଼ର କଲେ। ଆଉ ଏଗୁଡ଼ା ସବୁ ଫୁଙ୍କା ଫୁଙ୍କି କରିକି ଏମିତି ସବୁ ଡିଜାଇନ୍ ହଜବେଣ୍ଡ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଆକ୍ଚୁଆଲି।
ତ ଆପଣମାନେ କହିବେ କେମିତି କ'ଣ ଲାଗିଲା ଡେକୋରେସନ୍ଟା। ସିଏ ନିଜେ କରିଛନ୍ତି, ମୁଁ ବିଲକୁଲ ବି ହେଲ୍ପ କରିନି। ତ ଭଲ ଲାଗିବ ଯଦି ନିହାତି କମେଣ୍ଟ କରିବେ, ହଜବେଣ୍ଡ ଟିକେ ଖୁସି ହେଇଯିବେ, ଏତେ ଏଫର୍ଟ ଦେଇଛନ୍ତି। ମୋତେ ବହୁତ ହିଁ ଭଲ ଲାଗିଲା, ପୁରା ପ୍ରଫେସନାଲ୍ ଟାଇପ୍ର ଲାଗିଲା ଡେକୋରେଟିଂଟା। ଆଉ ଟିକେ ବହୁତ ଭଲ କରିବେ ବୋଲି ବି କହୁଥିଲେ, ବଟ୍ ଟାଇମ୍ ହେଇପାରିଲାନି, କାରଣ ଡୁଗୁ ବହୁତ ହିଁ ବଦମାସି କରୁଥିଲା। ଯେମିତି ବି ହଉ, ଏତିକି ହେଇଯାଇଛି, ବହୁତ ବଡ଼ କଥା। ତ ଫର୍ଷ୍ଟ ବର୍ଥଡ଼େ ତ କିଛି ଗୋଟେ ଭଲ କରିବାକୁ ମୁଁ ଚେଷ୍ଟା କରିଥିଲି, ଯେଉଁଟା ହେଇଗଲା। ଓକେ, ଓଭରାଲି ଡେକୋରେସନ୍ଟା ଏମିତି ହିଁ କିଛି ଥିଲା। ଆପଣମାନେ ଦେଖିନିଅନ୍ତୁ, ମୁଁ ବହୁତ ତରତର ତରତରରେ ଅଛି, ତ ଜଲ୍ଦି ଜଲ୍ଦି ଆପଣ ଦେଖିନିଅନ୍ତୁ, ମୁଁ ରେଡ଼ି ହେଇକି ଆସୁଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ବର୍ଥଡ଼େ ବୟ ଏଠି ରେଡ଼ି ହେଇଯାଇଛନ୍ତି। ସେ ବହୁତ ହି ନିଦରେ ଥିଲା ଆଉ ବଦମାସି ବି ବହୁତ କରୁଥିଲା, ଠିକ୍ ସେ ଖିଆପିଆ କରିନଥିଲା, ଚିଡ଼ଚିଡ଼ା ହେଉଥିଲା। ତ ଫାଇନାଲି ରେଡ଼ି ହେଇକି ଆସିଯାଇଛି। ଆଉ ଏଇଠି ବର୍ଥଡ଼େ ବୟର କେକ୍। କେକ୍ କିଛି ଏମିତି କଷ୍ଟମାଇଜ୍ ନାହିଁ, ଯେହେତୁ ପରାଗ ଥିଲା, ଏମିତି ବାସ୍ ନେଇକି ଆସିଲେ ହଜବେଣ୍ଡ। ତ କେକ୍ ଆଉ କିଛିଟା କପ୍ କେକ୍ ଆଣିଥିଲେ, ତ ସେଇଟା ବାସ୍ ଫ୍ୟାମିଲି ଭିତରେ ତ ଖାଇବା କଥା, ସେଇଟା ହିଁ ନେଇକି ଆସିଛୁ। ବଟ୍ ହୋପ୍ କରୁଛି କି ବହୁତ ଭଲ ଲାଗିଥିବ ଡେକୋରେସନ୍ ବଗେରା। ଭଲ ଲାଗିଲେ ନିହାତି କମେଣ୍ଟ କରିକି କହିବେ ଆଉ ଲାଇକ୍ କରିବେ। ଆଉ ସବୁଠୁ ମାନେ ଗୋଟେ ଇଏ ଲାଗୁଛି ନା, ମୋତେ ଏମିତି ଫିଲ୍ ହେଉଛି କି ଡୁଗୁ ଏବେ ହିଁ ଆସିଥିଲା ଆମ ଘରକୁ ଆଉ ଏତେ ଜଲ୍ଦି ୱାନ୍ ଇୟର୍ ହେଇଗଲା। ମୋତେ ବିଲିଭ୍ ହେଉନି, ମୋତେ ଲାଗୁଛି କାଲି ହିଁ ଆସିଥିଲା ଆଉ ଆଜିକି ୱାନ୍ ଇୟର୍ ଓଲ୍ଡ ହେଇଗଲା। ବଟ୍ ହଁ, ସମୟ ବହୁତ ଜଲ୍ଦି ଫ୍ଲାଏ କରୁଛି। ବଟ୍ ହଁ, ଏଇ ୱାନ୍ ଇୟର୍ ନା ମୁଁ each and every second enjoy କରିଛି ଡୋଡୋ ସହିତ। ବହୁତ ବହୁତ ଭଲ ଲାଗିଛି। ଆଉ ଗଡ଼ଙ୍କ ପାଖରେ ତ ମୁଁ ଗ୍ରେଟଫୁଲ୍ କି ମୋତେ ଏତେ ଭଲ ଗିଫ୍ଟ ଦେଇଛନ୍ତି ମୋ ଲାଇଫ୍ର। ତ ଚାଲନ୍ତୁ ଫ୍ରେଣ୍ଡସ୍, କେକ୍ କାଟିବା। ଆଉ କ'ଣ ଗପିବି, ଗପିଲେ ବହୁତ ଗପୁଥିବି।